Hey guys, good morning. Welcome back to my YouTube channel. ମୋ ନୂଆ ବ୍ଲଗ୍ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ୱେଡ଼ନେସଡେ, ମାନେ ଆଜି ହେଉଛି ବୁଧବାର। ଆଉ ଆମେ ଇଏ କରୁଛୁ, କ'ଣ କରନ୍ତି, ଯେମିତି ଦେଖିବେ, ଚାଲନ୍ତୁ ଦେଖେଇ ଦେଉଛି ଗୋଟେ ଜିନିଷ, ନୂଆ ଜିନିଷଟେ। ଗୋଟେ ପ୍ଲାନିଂ ଅଛି ଟିକେ ଗାର୍ଡ଼େନିଂ କରିବାର। ସେ ଲାଗି ବୋତଲ ବହୁତ ସାରା ମାନେ ଯୋଗାଡ଼ କରୁଛି, ବୋତଲ ବି ଲଗେଇବି, ଚାରା ବଗେରା କିଣିଛି ଆଉ କରିବାର ଅଛି ପ୍ଲାନିଂ ସେମିତି କିଛି ଅଛି ଆଜି। ତା ସହିତ ଆଜି ଟିକେ ଅଫ୍ ଡେ ଅଛି। ପଢ଼ି ପଢ଼ି ଦିମାଗରେ ପୁରା ହିଲି ଯାଇଛି ନସ୍, ସେ ଆଉ ପଢ଼ିବାକୁ ବି ଇଚ୍ଛା ଲାଗୁନି, ବିରକ୍ତି ଲାଗୁଛି। ତା ସହିତ ଆଜିର ପ୍ଲାନିଂ ଅଛି ବନେଇବାର ଚିକେନ୍ ବୋଲି ଭାବିଛି କି ଡିସାଇଡ଼୍ କରିନି, ଇଚ୍ଛା ବି ଲାଗୁନି, କାହିଁକିନା ଆଇଁଷଟା ଖାଇବାକୁ ଭଲ ଲାଗୁନି ଆଉ ବିରକ୍ତି ଲାଗିଲାଣି। ସେଥିଲାଗି ଏତିକି କଥା। ଏଇଟା କିଛି ଅଛି ପ୍ଲାନିଂ କି ଆଜି ଚିକେନ୍ ବନା ହେବ, ନହେଲେ ଦହି ପଖାଳ ବନା ହେବ, ଏମିତି କିଛି ହେବ। କିଛି ଡିସାଇଡ଼୍ ଏପର୍ଯ୍ୟନ୍ତ ହେଇନି। ଚାଲନ୍ତୁ, ଖରାବେଳେ ଖାଇବା ଆଇଟମ୍ ଦେଖାଯିବ ପଛରେ। ତା ପୂର୍ବରୁ ଆମେ ଦେଖିପାରୁଥିବେ ମୋ ପଛରେ କେତେ ସାରା ବୋତଲ ରଖାହେଇଛି। ଏ ବୋତଲକୁ କାଟିକି ଡିଜାଇନ୍ କରିକି, ମାନେ ହାଫ୍ ହାଫ୍ କେକ୍ ପରିକା ପୋଜିସନ୍ ରଖିକି ତାକୁ ଟିକେ ମାଟି ଆଣିକି ଇଏ କରାଯିବ, କ'ଣ କୁହନ୍ତି, ମାଟି ତା ଦେହରେ ଭର୍ତ୍ତି କରିକି ଚାରା ସବୁ ଯେଉଁ ଅଛି ବହୁତ ସାରା, ବହୁତ ଟାଇପ୍ର, ପାଖାପାଖି ମୋ ପାଖରେ 100ଟା ଟାଇପ୍ର ଚାରା ରଖାହେଇଛି। କିଣିଥିଲି ପାଖାପାଖି 200 କେତେ ଟଙ୍କା ପଡ଼ିଥିଲା, ଅନଲାଇନ୍ରେ କିଣିଥିଲି। ପ୍ରତି ଚାରାକୁ ପାଖାପାଖି କେତେ 8ଟା 9ଟା ଏତିକି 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 ସବୁଥିର ଏତିକି ଏତିକି ପୁଡ଼ିଆରେ ଦେଇ ଦେଇଛନ୍ତି। ଆଉ କେଉଁ କେଉଁ ଚାରା ବି ଅଛି ବୋଲି ଇଣ୍ଡିକେଟ୍ ମାନେ ଜଣେଇ ଦେଇଛନ୍ତି ସେ। ସେଥିଲାଗି ଏବେ ଚାଲନ୍ତୁ ଟିକେ ମାର୍କେଟ ଯିବା, ଟିକେ ଚା ପାଣି ପିଇବା, କ'ଣ ବ୍ରେକଫାଷ୍ଟ ଗୋଟେ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି କ'ଣ ଭାବିବା, କ'ଣ ଗୋଟେ କରିବା। ଆଉ ତ ଫାଇନାଲି ଏବେ ଖାଇବା ପିଇବା ଯାଇକି ଆସିଗଲି। ଖରାବେଳ ପାଇଁ ପ୍ରିପାରେସନ୍ ବନେଇଲି, ସବୁ ଗ୍ରୁପ୍ରେ ଖାଇବୁ। ସେଥିଲାଗି ଆମର ଚିକେନ୍ ବି କ୍ୟାନସଲ୍ ହେଇଗଲା ଆଉ ଦହି ପଖାଳ ବି କ୍ୟାନସଲ୍ ହେଇଗଲା। ନର୍ମାଲି ଅଛି ଭାତ, ଡାଲି, ସାଲାଡ଼ ଆଉ ପୋଟଳ ଆଳୁ ଭଜା ବନେଇବା। ଆଉ କିଛି ବନେଇବାନି, କାହିଁକିନା 5 ଜଣ ହେଇଗଲାଣି, ବହୁତ ଜଣ ହେଇଗଲାଣି ଖାଇବା ପତ୍ର ମାନେ ବନାବନି ପ୍ରୋସେସ୍। ସେଥିଲାଗି ଏତେ ଧନ୍ଦା କରିବାର ନାହିଁ। ଭାବିଲି ରାତିରେ ଚିକେନ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ପାଇଁ ଠିକ୍ଠାକ୍ ଅଛି, ଦେଖିପାରୁଛୁ ଭାତ ଆଉ ଡାଲି ବସାଇ ହେଇଛି। ଏବେ ଭଜା କାଟାକୁଟି କରିବା ଷ୍ଟାର୍ଟ କରିବା। ଆଉ ଫାଇନାଲି ମୋର ଖାଇବା ପିଇବା ବନା ସରିଲା, ଯେମିତି ଭାତ, ଡାଲି ଆଉ ପୋଟଳ ଆଳୁ ଭଜା। ଆଉ ତା ସହିତ ମୋର କପଡ଼ା ପତ୍ର ଧୁଆ ଧୁଇ କରିକି ଶୁଖେଇଦେଲି। ଗାଧୋଇବା ବି ସରିଲା ଏବେ। ଆଉ ନିଦ ଲାଗିଲାଣି ବହୁତ ଜୋରସେ। କ'ଣ ପାଇଁ ଆଜି ଶୋଇପଡ଼ିବା ଯାଇକି ଟିକେ, ତାପରେ ଉଠିକି ପଢ଼ିବା, କାହିଁକିନା ଭାବୁଥିଲି ପଢ଼ିବି ବୋଲି, ପଢ଼ାପଢ଼ି ହେଇପାରିଲାନି। ରାତିରେ ବସି ଭଲସେ ପଢ଼ି ହେବ, ସେଇଟା ଟିକେ ରାତିରେ ଏବେ ଶୋଇଗଲେ ରାତିରେ ପଢ଼ାପଢ଼ି ହେଇଯିବ ଭଲସେ। କପଡ଼ା ପତ୍ର ଆରାମସେ ବାହାରେ ଶୁଖିଛି। ଯିବା ଟିକେ ଚା ପାଣି ପିଇଦେବା, କାହିଁକିନା ମୋର ଅସୁବିଧା ଅଛି ଟିକେ ଚା ପାଣି ନ ପିଇଲେ, ସକାଳୁ ପିଇନି ନା, ଯଦି ନ ପିଇବି ଥଣ୍ଡା ଧରିଦିଏ ଜଲ୍ଦି। ସେଥିଲାଗି ଯିବା ଟିକେ ଚା ପାଣି ପିଇକି ଆସିବା। ତ ଫାଇନାଲି ଏବେ ଆମର ଖାଇବା ପିଇବା ଷ୍ଟାର୍ଟ କରିବା। ଖାଇବା ବଢ଼ିଆ ଅଛି ଆଜି, ଭାତ, ଡାଲି, ପୋଟଳ ଭଜା ଆଉ ସାଲାଡ଼, ଏକ ନମ୍ବର, ବଢ଼ିଆ ଯୋଡ଼ି ସହିତ ଖାଇବ ଦବି ହେବ। ଚାଲ ଦେଖେଇ ଦେଉଛି ଏକ୍ସପ୍ରେସନ୍, ମଜା ଆସିଯିବ। ଭାତ, ଡାଲି, ପୋଟଳ ଭଜା, ଲେମ୍ବୁ ଲଙ୍କାର ଦଳା, ଆଉ କି ଖାଇବା ମଜା। ତ ଟାଇମ୍ ଆସିଗଲାଣି ରାତି 4:30। ବାପା ପଠେଇଛନ୍ତି ଚାଉଳ, ଆଉ କ'ଣ ପଠେଇଛନ୍ତି ଦେଖିବା। ଚାଲନ୍ତୁ, ଦେଖିପାରୁଥିବେ ପୁରା ସେଇଟା। ଯିବା ଏବେ ଖୋଲିବା, ନିଦ ବି ଲାଗିଲାଣି ବହୁତ। ଫଟାଫଟ ଖୋଲିଲା, କ'ଣ ଦେଇଛନ୍ତି ଦେଖିଦେବା, ତାପରେ ଶୋଇପଡ଼ିବା। ତ ଫାଇନାଲି ଏବେ ଖୋଲିଲା ପରେ ଜଣାପଡ଼ିଲା ବାବା ବହୁତ ସାରା ମିଠା ପଠେଇଛନ୍ତି। ଦେଖିପାରୁଥିବେ ବହୁତ ମିଠା ଆସିଛି, ଖାଇବା ଦବେଇକି ଏବେ। ତା ସହିତ ଚାଉଳ ଆସିଛି ପାଖାପାଖି 15 କିଲୋ ୟା 20 କିଲୋ ସମଥିଙ୍ଗ ହେବ। ଚାଉଳ କହିଥିଲି ପଠାଇବା ପାଇଁ, ତା ସହିତ ମିଠା ପତ୍ର ପଠେଇଛନ୍ତି, ମଜା ଆସିଯିବ। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଆଉ ତ ଆମର ଚା ପାଣି ବି ସରିଲା ବି ଜଷ୍ଟ, ଆଉ ପଢ଼ାପଢ଼ି ଚାଲିଛି ଆରାମସେ। ସେଥିଲାଗି ଆଉ ବ୍ଲଗ୍ ବଗେରା ବନଉନି। ଏତିକି କହି ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।